ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାରେ ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇ ଯେଉଁ ସୁମଧୁର ସାହିତ୍ୟ ରଚନା, ଏଇ ଯେଉଁ ଭଲ ପାଇବା ଓଡ଼ିଶା ପ୍ରତି ଯେଉଁ ଥିଲା ତାଙ୍କର ନିଦର୍ଶନ ଆଜି ସେ ଜଣାପଡ଼ୁଛି। 87ତମ ଶ୍ରାଦ୍ଧବାର୍ଷିକୀରେ ଆଜି ସତ୍ୟଭାମାପୁର ପାଳନ କରୁଛି ତାର ସେଇ ବୀର ପୁରୁଷଙ୍କର ସ୍ମୃତିକୁ ଉଚ୍ଚାରଣ କରି ତାର ନୂଆ ନୂଆ କିଛି କରିକର୍ମାର କାର୍ଯ୍ୟକୁ ଆଜି ଓଡ଼ିଶା ଲୋକଲୋଚନକୁ ଆଣୁଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏମିତି ହେଉଛି ମାଟି, ଇଏ ହେଉଛି ଓଡ଼ିଶାର ନମ୍ବର ୱାନ୍ ମାଟି, ଯାହାକୁ କୁହନ୍ତି ମଧୁମାଟି। ଏଇଠୁ ଓଡ଼ିଆ ଭାଷା ଶିଖିଥିଲା, ଏଇଠୁ ଓଡ଼ିଆ ତା ପରିଚୟ ପାଇଥିଲା, ଆଉ ଭାଷା ବିବିଧ ବର୍ଣ୍ଣାଳୀରେ ଓଡ଼ିଆ ନିଜକୁ ସଂରକ୍ଷିତ କରି ରଖିଥିଲା। ଆମେ ଆପଣମାନଙ୍କୁ କହି ରଖୁଛୁ, ଏ ମାଟି ହେଉଛି ମଧୁମାଟି। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, କିଏ ଆକୁ ଘୋଷଣା କରୁଛି ଜାତୀୟ ସ୍ମାରକୀର ମାନ୍ୟତା, ତ ପୁଣି କିଏ ପୁଣି ଆକୁ କହୁଛି ଜାତୀୟ ସ୍ତର ତଥା ବିଶ୍ୱ ସ୍ତରରେ ଓଡ଼ିଶା ମାନଚିତ୍ରରେ ଏ ସ୍ଥାନ ନେଉ। ଖାଲି କଥାରେ ଆଉ ବିଜ୍ଞାପନରେ ବୋଧହୁଏ ସତ୍ୟଭାମାପୁର ନାଁଟା ବୋଧେ ରହିଯାଇଛି। ତେଣୁ ଆପଣମାନଙ୍କୁ ଆଜି କହିବାକୁ ରଖୁଛୁ, 22 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଯିଏ ଥରେ ବି ଆସିନାହାନ୍ତି ଏଇ ବୀର ମାଟିକୁ, ଯେଉଁ ମାଟି ଓଡ଼ିଶାକୁ ସଶକ୍ତ କରିଛି, ଯେଉଁ ମାଟି ଓଡ଼ିଶାକୁ ପରିଚୟ ଦେଇଛି, ଆଉ ଯେଉଁ ମାଟି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ କିଛି ଶିହରଣ ଖେଳେଇ ଦେଇଛି। ହେଲେ ସେ ମାଟିର ଏ ଦୁଃଖଦ ଅନୁଭୂତି କେବେ ପାଦ ପଡ଼ିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପୁଣି ହସି ଉଠିବ ଓ ବିକାଶର ଗୁଞ୍ଜନରେ ଏବେ ମାଟି ବାର୍ତ୍ତା ବହନ କରିବ, ଆଉ ସାଲେପୁର ଓଡ଼ିଶା ମାନଚିତ୍ରରେ ନିଜକୁ ଅସହାୟ ମନେ ନ କରି ଗୋଟେ ସୁସଂଗଠିତ ବାତାବରଣ ସୃଷ୍ଟି କରି ଏ ମାଟି ଓଡ଼ିଶାକୁ ନୂତନତ୍ୱ ଦେବ, ପରିଚୟ ଦେବ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।